ହ୍ୟାଲୋ ଫ୍ରେଣ୍ଡ, ଆପଣ ନିଜ ମୋବାଇଲରେ ଅଲଗା ଅଲଗା ଡିଫରେଣ୍ଟ ଆପ୍ ୟୁଜ୍ କରୁଥିବେ। ଏମିତିରେ ସେଥିରେ ଏଡ଼୍ ଦେଖିବାକୁ ମିଳୁଥିବ। କେମିତି ଏଡ଼୍କୁ କମ୍ କରିପାରିବେ, ବନ୍ଦ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲରେ ଗୋଟେ ଛୋଟ ସେଟିଂ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ଏଠି ଦେଖିବେ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ DNS। ତ ଅପସନ୍ ଦେଖିବାକୁ ମିଳିବ ପ୍ରାଇଭେଟ୍ DNS, select କରିବେ। ତାପରେ ତଳେ ଅପସନ୍ ଅଛି ପ୍ରାଇଭେଟ୍ DNS, select କରିବେ। ଯଦି ଏଠି ସେଟିଂ ଅଫ୍ ଥିବ, ତାହେଲେ ତଳେ ଅପସନ୍ ଅଛି ପ୍ରାଇଭେଟ୍ DNS, ଏଇ ସେଟିଂ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଏଠି ଏଇ ଆଡ୍ରେସ୍ ଲେଖିବେ dns.adguard.com। ଯେମିତି ଏଠି ମୁଁ ଲେଖିଛି, ସେମିତି ଲେଖିବେ dns.adguard.com। ତାପରେ ଠିକ୍ ଅପସନ୍ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିବେ ଇଏ କନେକ୍ଟେଡ଼ ହେଇଯିବ, ଯେମିତିକି ଆପଣ ଦେଖିପାରୁଛନ୍ତି। ଯଦି ପ୍ରାଇଭେଟ୍ DNS on କଲା ପରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଚାଲୁଛି, ତାହେଲେ ଏଇ ସେଟିଂ ବନ୍ଦ କରିବାର ଦରକାର ନାହିଁ। ଯଦି ଏଇ ସେଟିଂ ଅନ୍ କଲା ପରେ ମୋବାଇଲରେ ଇଣ୍ଟରନେଟ୍ ଚାଲୁନି, ତାହେଲେ ସେଟିଂକୁ ବନ୍ଦ କରିନେବେ। ଯଦି ଆପଣ ନିଜ ମୋବାଇଲରେ ପ୍ରାଇଭେଟ୍ DNS on କରିନେବେ, ତାହେଲେ ଏଡ଼୍ ଆସିବା କମ୍ ହେଇଯିବ, ମୋବାଇଲର ଡିସପ୍ଲେରେ ଆଉ ଏଡ଼୍ ଆସିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।